ନରସିଂହପୁର ଥାନା କାକୁଡ଼ିଆ ଗ୍ରାମରେ ଅଗ୍ନିକାଣ୍ଡ, ପାଞ୍ଚ ବଖରା ଜଳିଗଲା। ଶୀତୁଆ ସକାଳରେ ନିଆଁର ସାହାରା ନେଉଥିବା ବେଳେ ପୋଡ଼ିଲା ଘର। ଏଭଳି ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା କାକୁଡ଼ିଆ ଗାଁରେ। ଏହି ଅଗ୍ନିକାଣ୍ଡରେ କାକୁଡ଼ିଆ ଗାଁର ମହେନ୍ଦ୍ର ସେଠୀ, ବିଚ୍ ସେଠୀ, ପ୍ରଭାତ ସେଠୀ ଓ ସୁର ସେଠୀଙ୍କର ପାଞ୍ଚ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, କାକୁଡ଼ିଆ ଗାଁର କିଛି ଲୋକେ ସକାଳେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇଥିଲେ। ହେଲେ ସେ ନିଆଁ କୁହୁଳି କୁହୁଳି ଭୟଙ୍କର ରୂପ ନେଇଥିଲା। ଫଳରେ ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଘରେ ଥିବା ଆନୁମାନିକ 25,000 ଟଙ୍କା ସହ ଧାନ, ଚାଉଳ, ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଜଳିଯାଇଛି। ତେବେ ଖବର ପାଇ ନରସିଂହପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଏହା ପୂର୍ବରୁ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିଲା। ଦୁଇ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।